ଖାତାକୁ ଆସିଲା ସୁଭଦ୍ରା କିସ୍ତି। 4,57,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ଉପକୃତ ହେଲେ ନୂତନ ଭାବେ ଯୋଡ଼ି ହୋଇଥିବା ମହିଳା। ମୁଖ୍ୟମନ୍ତ୍ରୀ କହିଲେ, ମାଲକାନଗିରିର ମହିଳା ଯଦି ହେଲେ ଲକ୍ଷପତି, ଆପଣ କାହିଁକି ନୁହେଁ? ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଟଳିଲେ ଦୁଇ ମାଓବାଦୀ। ଇନପୁଟ ସୂଚନାରେ ହୋଇଥିଲା କୁମ୍ବିଂ। ସିଆରପିଏଫ୍, କୋବ୍ରା ଓ ଜାଗୁଆର ବାହିନୀର ସର୍ଚ୍ଚ ଅପରେସନ ଜାରି। ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ଓଡ଼ିଶା ସମେତ 10 ରାଜ୍ୟରେ ନିର୍ବାଚନ ଅଧିକାରୀଙ୍କୁ ଚିଠି ଲେଖିଲେ ଇସିଆଇ। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ମାଗିଲେ ପ୍ରସ୍ତାବ। ରାଜ୍ୟରୁ ଖାଲି ହେବ ଚାରି ରାଜ୍ୟସଭା ସିଟ୍। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା। ଅଭିଯୁକ୍ତ ମୁନା ମହାନ୍ତି ସମେତ ମୋଟ ନଅ ଜଣଙ୍କ ଜାମିନ ଆବେଦନ ଶୁଣାଣି ଘୁଞ୍ଚିଲା। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ମାଗିଥିଲେ ଅନ୍ତରୀଣ ବେଲ୍। ଫେବୃଆରୀ 16ରେ ପରବର୍ତ୍ତୀ ଶୁଣାଣି। ଛତିଶଗଡ଼ ବଲୋଦା ବଜାରର ଷ୍ଟିଲ୍ ପ୍ଲାଣ୍ଟରେ ବିସ୍ଫୋରଣ। ପ୍ଲାଣ୍ଟର ଡିଏସି କୋଇଲା ଭାଟିରେ ହଠାତ୍ ଲାଗିଲା ନିଆଁ। ଜଳିଗଲେ ସାତ ଶ୍ରମିକ, ଅନେକ ଆହତ। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଟ୍ରମ୍ପଙ୍କ ବୋର୍ଡ ଅଫ୍ ପିସ୍ରେ ସାମିଲ ହେଲା ପାକିସ୍ତାନ। ଏପର୍ଯ୍ୟନ୍ତ ବୋର୍ଡକୁ ମିଳିଛି ନଅ ମୁସଲିମ ଦେଶର ସମର୍ଥନ। ଗାଜା ଯୁଦ୍ଧ ଶେଷ କରିବାକୁ ଗତ ସେପ୍ଟେମ୍ବରରେ ଗଠନ ହୋଇଥିଲା ବୋର୍ଡ।